ଆଗରୁ ତ ଆମ ପିଲାମାନେ ସବୁ ବ୍ରହ୍ମପୁର, କଟକ, ସମ୍ବଲପୁର ସେଣ୍ଟର ଯିବା ପରୀକ୍ଷା ଦେବା ପାଇଁ ଯାଉଥିଲେ, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଏ ବର୍ଷଠୁ ଆମର ନିଜ ଜିଲ୍ଲା ଭିତରେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଉତ୍କୃଷ୍ଟ କରିଛନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଓଡ଼ିଶା ସରକାରଙ୍କୁ। ମୋ ନାଁ ଅରୁଣ ପାଣ୍ଡିଆ, ମୁଁ ନନ୍ଦପୁର ବ୍ଲକରୁ ଆସିଛି। ଆଜି ଆମର ଜୟପୁର ବିଡ଼ି କଲେଜରେ OPSC preliminary exam ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଆମ ଛାତ୍ରମାନେ ବହୁତ ଉତ୍ସୁକ। ଆଉ ଆଗାମୀ ଦିନରେ ଆମର ଯେମିତି OSSSCର ଏକ୍ଜାମ୍, ଯାହା ବି ଅନ୍ୟାନ୍ୟ ଏକ୍ଜାମ୍ ଯେଉଁ ବାହାରେ ପଡ଼ୁଛି, ସେ ଏକ୍ଜାମ୍ ମାନେ ବି ଆମର ଡିଷ୍ଟ୍ରିକ୍ଟ ଭିତରେ ହେଲେ ବହୁତ ପିଲା ପରୀକ୍ଷା ଦେଇକି ଉନ୍ନତି କରିପାରିବେ। ଆଗରୁ ତ ବହୁତ ଷ୍ଟୁଡେଣ୍ଟ, ବହୁତ ଯୁବ ନେତାମାନେ ବି ଆଗରୁ ଆନ୍ଦୋଳନ କରି ଆସୁଥିଲେ ଯେ ଆମ ପିଲାମାନେ ବାହାର ସେଣ୍ଟର ଏକ୍ଜାମ୍କୁ ଦେବା ପାଇଁ ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହା ହଉ, ଏଥର ସରକାର କିଛିଟା ଆମର ଦାବି ପୂରଣ କରି ଆମ ଏରିଆର ଛାତ୍ରମାନଙ୍କ ପାଇଁ ଯାହା ବି କିଛି କରିଛନ୍ତି। ଏଥର ଫାର୍ଷ୍ଟ ଟାଇମ୍ ଆମର OPSC exam Jaipur ୟୁନିଭର୍ସିଟିରେ ହେଇଛି।
ଖୁସିର ଦିନ ଆସିଛି। ଆମେ କୋରାପୁଟ ପିଲା ଲୋକାଲ ଏରିଆରେ 10-15 କିଲୋମିଟର, 20-30 କିଲୋମିଟର ଭିତରେ ରେଞ୍ଜ ଭିତରେ ଆସିକିନା ଆମେ ଏକ୍ଜାମ୍ ଦେଇପାରୁଛୁ। ମୋ ନାଁ ହେଉଛି ନନ୍ଦ ପଟ୍ଟନାୟକ। ମୁଁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରୁ ଆସିଥିଲି। ମୁଁ ଆଜି OPSC exam Koraput ଜିଲ୍ଲାରେ ପ୍ରଥମ ଥର ସେଣ୍ଟର ହେଇଛି। ଏକ୍ଜାମ୍ ଦେବା ପାଇଁ ଆଜି କୋରାପୁଟର ଜୟପୁର ବିକ୍ରମ ଦେବ ମହାବିଦ୍ୟାଳୟରେ ଆସିଥିଲି। ଆଗରୁ ବାହାରେ, କୋରାପୁଟ ବାହାରେ, ମାନେ କଟକ, ବ୍ରହ୍ମପୁର, ବାଲେଶ୍ୱର ସେପଟେ, କୋରାପୁଟ ବାହାରେ ଅଦର ଡିଷ୍ଟ୍ରିକ୍ଟ ଯାକ ମାନେ ଏକ୍ଜାମ୍ ଦେବା ପାଇଁ ଯାଉଥିଲୁ। ବହୁତ ମାନେ ପଇସା ବି ଖର୍ଚ୍ଚ ହେଉଥିଲା। ଜଣଙ୍କ ପିଛା 10,000, 15,000, ଲଜ୍ ଖର୍ଚ୍ଚ, ରହିବା ଖାଇବା ଖର୍ଚ୍ଚ, ବହୁତ ବସ୍ ଫେରିଂ ବି ବହୁତ ମାନେ କଷ୍ଟ ହେଉଥିଲା। ମାନେ ଏମିତିକି ମାନେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଏମିତି ବି ପିଲାମାନେ, ଭଲ ଟ୍ୟାଲେଣ୍ଟେଡ଼ ପିଲାମାନେ ବି ଏକ୍ଜାମ୍ ଦେଇ ବି ଯିବା ପାଇଁ ବି ଯାଇପାରୁନଥିଲେ। ଆଉ ଯାହା ହଉ, ଆଜି ମାନେ କୋରାପୁଟ ଡିଷ୍ଟ୍ରିକ୍ଟ ମାନେ ଏତେ ଖୁସିର ଦିନ ଆସିଛି। ଆମେ କୋରାପୁଟ ପିଲା ଲୋକାଲ ଏରିଆରେ 10-15 କିଲୋମିଟର, 20-30 କିଲୋମିଟର ଭିତରେ ରେଞ୍ଜ ଭିତରେ ଆସିକିନା ଆମେ ଏକ୍ଜାମ୍ ଦେଇପାରୁଛୁ କି ଆମେ ମାନେ ଶାନ୍ତିରେ ଏକ୍ଜାମ୍ ଦେଇକିନା ଘରେ ଯାଇକିନା ପାରୁଛୁ କି କୌଣସି ସୁବିଧା ଅସୁବିଧାରେ ବି ଆମେ ପଇସା ବିନା କମ୍ ପଇସାରେ ବି ଆସିକିନା ଏକ୍ଜାମ୍ ଦେଇକିନା ଗୋଟେ ପିଲା, ଗରିବ ମେଧାବୀ ଛାତ୍ର ମାନେ ଆସିକିନା ଏକ୍ଜାମ୍ ଦେଇପାରିବ କି ଭଲ ମାନେ ଗୋଟେ ଯିଏ ସ୍ୱପ୍ନ ଦେଖୁଥିବ OAS IAS ହେବା ପାଇଁ, ସେ ବି ତାର ସ୍ୱପ୍ନ ପୂରଣ ହେବ। ଧନ୍ୟବାଦ।